ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଇଟା ଦେଖୁନ୍ କାଲିର ଭିଡ଼ିଓ, କାଲି ମାନେ ମଙ୍ଗଳବାର ଦିନର ଭିଡ଼ିଓ, ମାନେ ପୁଓଜିଉତିଆ ଦିନରଟା। ଆଉ କାଲି ଆଉ ଆଜି ଦୁଇ ଦିନର ଭିଡ଼ିଓ ମୁଇଁ ଏକେସାରି ଦେଇ ଦେଇଛେଁ। ତ ଏଇଟା ଦେଖୁନ୍, ସକାଲୁ ମୁଇଁ ଗାଧିକରି ପୂଜାପୂଜି କରି ସାରିଥିଲି ନ, ଆଉ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଥିଲାନ। ଏଇଟା ନିନି ଆମର୍ ଚାଉଲ ବାଛୁଥିଲା। ତାର୍ ବାପା ଆଉ ତାର୍ ଏ ନିନି ଦୁଇ ଜଣ ଏଇଟା ଚାଉଲ ବାଛୁଥିଲେ ସେ ପୁଓଜିଉତିଆ ଲାଗି, ଦୁପରେ ଦେବାର୍ ଲାଗି। ଆଉ ଏଇଟା ଦେଖୁନ୍, ଭାତ ହେଇଯାଇଥିଲାନ। ଆର୍ ଇଆଡ଼େ ମୁଇଁ କାଣା ଆଲୁ ସିଝଉଥିଲି, ଆଲୁ ପାତଲଘଣ୍ଟା କରବାର୍ ଲାଗି। ଆଉ ପୁଓଜିଉତିଆ କିନି ମୁଇଁ ନାଇଁ କରେ, ବାକି ନାନୀ କରସନ୍। ନାନୀ ଲାଗି ଏଟା ଗନି ନଉଥିଲୁ। ଆଉ ଦୁବଟା ଆଗରୁ ଦିନ, ଆଗର୍ ଦିନ ତାର୍ ମାନେ ବାଛିକିରି ଗନି ଗୁନା କରି ମୁଇଁ ଦେଇ ନେଇଥିଲି ତାହାକୁ। ଆଉ କାଲି ହେଟା ଖାଲି ଚାଉଲ ବାଛବାର୍ ଥିଲା। ଚାଉଲ ହେଟା ବାଛିଲୁ। ଆଉ ତାପରେ କାଣା ଗା ଲିଆ ବି ମୁଇଁ ବାଛି ବୁଛା କରି ଦେଇଦେଲି ତାହାକୁ। ତାପରେ ଏଇଟା ଦେଖ, ନିନି ମାନେ ବସିକରି କୁରକୁରି ଖାଉଥିଲେ। ଆଉ ଏଇଟା ମୁଇଁ ତେଲ୍ ଗୋଟେ, ତେଲ୍ ନାଇଁ ଥାଇ ତ ପାକେଟ୍ଟା ଘିନି ଆଣିଥିଲି। ଆଉ ଏଇଟା ଫାଡ଼ୁକିରି ଡବାତି ଭରୁଥିଲି। ଆଉ ଏଟା ପୁଟଲ୍ କାଟିଥିଲି ଭାଜବାର୍ ଲାଗି। ଆଲୁ ପାତଲଘଣ୍ଟା କରବି ଆଉ ପୁଟଲ୍ ଭଜା କରବି। ତ ସବୁ କାଟି ବାଛିକିରି ରେଡ଼ି କରି ରଖିଥିଲି। ଆଉ ଏଟା ତେଲଟା ଢାଲୁଥିଲି। ଆଉ ଇଆଡ଼େ କାଣା ଗୁଟେ କହୁଥିଲେ ତାର୍ ବାବା ବୋଲେ ହେଟା ମୁଇଁ ହସୁଥିଲି ଶୁନିକରି। ଆଉ ତାପରେ ଏଇଟା ଦେଖୁନ୍, ତେଲଟା ଫାଡ଼ିକି ରଖିଦଉଛେଁ ଡବାଥି। ଆଉ ରାନ୍ଧବାର୍ ଲାଗି ଆଉ ଗୁଟେ ଡବା ସାନ୍ଟା କରିଛେଁ, ସେଥି ଟିକେ ରଖ୍ସି ଆଉ ରନ୍ଧା ରାନ୍ଧି କର୍ସି। ବାକିଟା ବଡ଼୍ ଡବାଟାକେ ରଖିଦେଇଥିସି, ହେଥୁ ଢାଲି ଢାଲି ସେଥିକେ ନେସି ଆଉ ରାନ୍ଧସି। ତ ଏଇଟା ଦେଖୁନ୍, ଢାଲି ନେଲି ତେଲ୍କେ। ଆଉ ମୁଇଁ ପୁଓଜିଉତିଆ ନାଇଁ କରେ, ନାନୀ କରସନ୍। ସେ ମୂଲରୁ କରୁଛନ୍ ବେଲେ କରୁଛନ୍। ମତେ ଆମର୍ ନିନି ସାନ୍ଟା କହେସି କର୍ କର୍ ବୋଲିକରି, ତ ମୁଇଁ କଧରି କରି ନା କରବାର୍। ଆର୍ ଦେଖୁନ୍, ଏଇଟା ମୁଇଁ ରନ୍ଧା ବଢ଼ା ଖାନା ପିନା ମୋର୍ ସବୁ ସରିଯାଇଥିଲାନ। ଆଉ ଖାଇସାରଲି, ଆଉ ଏଇଟା ଲିଆକେ ବାଛିଦେଲି। ଆଉ ନାନୀ ପଛେ ଟିକେ ଲିଆ ବାଛିଲେ ଚଲବା କହିଲେ, ତ ମତେ ଭୋକ୍ କରିଥିଲାନ ବୋଲେ ଖାଇ ପକାଲୁ। ଆଉ ଦେଖୁନ୍, ଏଇଟା ଆଜିର ଭିଡ଼ିଓ ଥିଲା। ତାର୍ ବଡ଼ ମା ଏଇଟା, ମାନେ ନାନୀ ଆମର ଏଇଟା ପୁଓଜିଉତିଆକେ ଦେଇଥିଲେ ଦୁଇ ଜଣକୁ ଡ୍ରେସ୍, ଏଇଟା ପିନ୍ଧିଛନ୍। ଆଉ ସେଇଟା ଧୂପ୍ ଚଢ଼ାଲେ ଯେ। ଆଉ ତାପରେ ଏଇଟା ମୁଇଁ ଗାଧେଇକରି ପୂଜା କରୁଥିଲି। ତ ଫୁଲ୍ କେତେଟେ ଆଣିଥିଲେ ତାର୍ ବାପା, ବୋଲେ ଫୁଲ୍ ଏତେଟେ ସୋଜ୍ ସୋଜ୍ କାହିଁ ଫିକିବେ ବୋଇଲେ, ମୁଇଁ ଏଇଟା ମାଲଟେ ଗୁନ୍ଥି ନଉଛେଁ ମହାପ୍ରଭୁନୁ ଚଢ଼ାବାର୍ ଲାଗି। ଆଉ କାଣା କି ସମସ୍ତେ ଫୁଲ୍ ନେସନ୍ କିନି ବେଲେ ନେଲେ ସରିଯାଏସି। ଆଜି କାଣା ହେଇଛି କି ତାର୍ ବାପା ବୋଲଛନ୍ କି ଅନ୍ଧାରୁ ତ ଗାଧବେ ସମସ୍ତେ, ଆଉ ଅନ୍ଧାରୁ ଫୁଲ୍ ପୂଜା କରବାର୍ ଲାଗି ଖୋଜବେ ବେଲେ ମୁଇଁ ଆଘର୍ ଦିନ କଢ଼ ଆନି ଆଇଥିସି ଯେ ନେବେ ବୋଲି ସେ କାଲିଠାନୁ କଢ଼ ଆନି ଆଇଥିଲେ। ତ ସମସ୍ତେ ଭାବିଛନ୍ କି ଏତ୍କି ସକାଲୁ କେନୁ ଫୁଲ୍ ଆନିଥିବେ ବୋଲିକରି, କିଏ ଫୁଲ୍ ନେଇ ନା ଆସି ଆଇଛନ୍ ଯେ ଜଣେ ଦୁଇ ଜଣ ହେନ୍ତା ନେଇଛନ୍। ବାକି ଆଉ ଯେତେ ଯେନ୍ ଯେନ୍ ମାନେ ନେସନ୍ କିନି ଆଜି ନାଇଁ ନେଇ ଫୁଲ୍ ବେଲେ ଫୁଲ୍ ବହୁତଟେ ରହିଯାଇଥିଲା। ବେଲେ ମୁଇଁ ବୋଇଲି, ଭାବଲି ମନେ ଏତେ କଷ୍ଟେ ଫୁଲ୍ ଆନିଛନ୍, ଆଉ କାଁ ହେଲା ଯେ ଫିକିବି ସବୁ ଫୁଲ୍, ଆଉ ମୁଇଁ ହେଲେ ମଖେଇ ନେସି ମହାପ୍ରଭୁକେ, ମହାପ୍ରଭୁ ତ ମାଖବେ ଯେନ୍ତା ବି ହଉ ବୋଇଲି। ଆଉ ଏଇଟା ମାଲଟେ ଗୁନ୍ଥି ନଉଛେଁ। ଆଉ ଫୁଲ୍ ଦେଖିଲେ କିନି ମତେ ବହୁତ ଲୋଭ ଲାଗ୍ସି କେନ୍ତା ଯେ। ମୁଇଁ ବାଟେ ଘାଟେ ବି କେନ୍କେ ଯାଉଥିଲି କିନି ଫୁଲ୍ ଗଛ୍ ଥି ଫୁଲ୍ ଫୁଟିଥିବା ଦେଖିଲେ ମତେ କେନ୍ତା ଲାଗିଯାଏସି, ଆନି ଆତି କାଁରି ବାଗିର୍ ଲାଗ୍ସି। ଆଉ ଫୁଲ୍ଟା ମତେ ବହୁତ ସଉକ୍ ଲାଗ୍ସି, ତ ହେଥିର୍ଲାଗି ଏଇଟା ମାଲ୍ ଗୁନ୍ଥି ନଉଛେଁ। ମହାପ୍ରଭୁନୁ ପିନ୍ଧେଇ ଦେବି ହେଲେ ଫୁଲ୍ଟା ସରି ବି ଯିବା ଆଉ ମହାପ୍ରଭୁ ହେଲେ ମାଖିବେ, ସୋ ଯାହା ମାନେ ଫିକା ଯିବା ବୋଲିକିରି ଭାବଲି ଆଉ ମାଲ୍ ଗୁଟେ ଗୁନ୍ଥିଦେଲି। ତଥାପି ଫୁଲ୍ ମାଲ୍ ଗୁନ୍ଥି କରି ବି କିନି ଫୁଲ୍ ଗୁଡ଼ା ଦୁବାକି ଥିଲାନ। ଆଉ ଲେଟ୍ ବି ହେଇଥିଲାନ, ଲେଟ୍ ବେଲେ 9 ବଜିଥିଲାନ କେଁ ବାଗିର୍ ଲାଗୁଛି। ବେଲେ କେତେବେଲେ ତକ୍ ହେଲେ ବସିକିରି ମାଲ୍ ଗୁନ୍ଥିବି ବୋଇଲି। ଆଉ ଗୁନ୍ଥିଥିତି ବି ଯେ ଫିର୍ ରନ୍ଧାବଢ଼ା କରବାର୍ ଥିଲା। ରାନ୍ଧି ସାରିକିରି ଆମେ ଫିର୍ ଭେଡ଼େନ୍ ଟିକେ ଗଲୁ, ତ ଭେଡ଼େନ୍ ଯିବାର୍ ଥିଲା ବେଲେ ହେଥିରେ ତାର୍ ବାପା ମତେ ଜଲ୍ଦି ଜଲ୍ଦି ତୋର୍ କବାର୍ ଉସରା ବୋଲିକିରି କହୁଥିଲେ ବେଲେ ହେଥିର୍ଲାଗି ମୁଇଁ ଆଉ ବେଶୀ ନାଇଁ ଗୁନ୍ଥିନ, ଆଉ ହେତ୍କି ଗୁନ୍ଥିଲି ଆଉ ତାର୍ ଫିର୍ ପୂଜା କର୍ଲି। ଲାଲଟା ଜହଟେ ଥିଲା ଆଉ ସେ ଆରେଟା ଟିକେ କମ୍ ଥିଲା ବେଲେ ଲାଲଟା ଜହ ଜହ ଦେଲି ଆଉ ସେଟା କମ୍ କମ୍ କରି ଏନ୍ତା ମାଲଟେ ଗୁନ୍ଥିଲି। ଯେତେବେଲେ ଖୁଜଲେ ନାଇଁ ମିଲେ ଫୁଲ୍ ଦରକାର୍ ପଡ଼ଲେ, ଆଉ ସୋଚ୍ ବେଲେ କେତେ ଫୁଲ୍। ଦେଖୁନ୍, କେଡ଼େଟେ ମାଲ୍ ଏଟା ଗୁନ୍ଥି ଦେଇଥିଲି।
ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା ଫୁଲମାଲଟା। ତାପରେ ଇଆଡ଼େ ଦେଖୁନ୍, ଭାତ ମୋର ହେଇଯାଇଥିଲା ନ, ଚାଉଳ ଲଗେଇ ଦେଇଥିଲି। ଆମେ ପୂଜା କରି ବସିଲି। ପାନି ଫୁଟୁଥିଲା ତ ଚାଉଳ ଲଗେଇକିରି ପୂଜା କଲି ବୋଲେ ଭାତ ହେଇଗଲା। ଭାତ ଗାଳିଦେଲି। ତାପରେ ଏଇଟା ଦାଏଲ୍ ଗଲେ ପରଝି ନେଲି। ତାପରେ ଏଇଟା ପୋଟଲ ଥିଲା ଦୁଇ ଚାରିଟା ଆଉ ଝୁଲେର୍ ଆଉ ଆଲୁ ମିଶେଇକରି ଏଇଟା ଭଜା କଲି। ଆଉ ଏଇଟା ଭେଣ୍ଡି ଟମାଟର ଖଟା କରବାର୍ ଲାଗି ଏଇଟା ଭେଣ୍ଡିକେ ଭାଜୁଛେଁ। ଆଉ ବେସାର ଏଇଟା ବାଟିଥିଲି ଆଉ କରଡି ବାହାର କରିଥିଲି ଏଇଟା ରାନ୍ଧବାର୍ ଲାଗି। ଦେଖୁନ୍, ଇଆଡ଼େ ଭଜାଟା ମୋର୍ ହେଇଯାଇଥିଲାନ ଆଉ ଇଆଡ଼େ ଭେଣ୍ଡି ଆଉ କରଡିଟା ଭାଜି ଟିକେ ହେଇଯାଇଥିଲାନ। ତାପରେ ଇହାଦେ ବେସାର ଦେଇଦେବି। ଭେଣ୍ଡି ଟିକେ ଭାଜିଲେ ଭଲ୍ ହେସି। ତ ଏଇଟା ଦେଖୁନ୍, ବେସାର ଦେଇ ଦଉଛେଁ। ହଳଦୀ ଟିକେ ପକେଇ ନେଇଥିଲି ଆଗରୁ, ଏଇଟା ଦେଇଦେଲି। ତାପରେ ପାତଲଘଣ୍ଟା ଦେଇଦେବି ସେଥି। ଏନ୍ତା ଭେଣ୍ଡି ଖଟା କଲେ ଭଲ୍ ଲାଗ୍ସି। ଆଉ ସୁଜ୍ଟା କଲେ ମତେ ଭଲ୍ ନାଇଁ ଲାଗେ ବୋଲେ ତାର୍ ବାପା ଟିକେ ମନା କରନ୍ ବେଲେ କହେଲି ବେଲେ କର୍ ନାଇଁ ଯେ ଟିକେ ନା ଖାଇବି କେଁ ହେଲେ ବୋଲିକିରି କହେଲେ ବେଲେ ଫେର୍ ଇଟା ହେନ୍ତା କଲି। କାଣା ରାନ୍ଧବି କାଣା ରାନ୍ଧବି ବୋଲୁଥିଲେ ବେଲେ କରଡି ଭାଜ୍ବୁ ବୋଲି କହୁଥିଲେ ବେଲେ ମୁଇଁ କହିଲି କରଡି ତ ଭାଜ୍ବି ଆଉ ଭେଣ୍ଡି କରଡି ରାନ୍ଧିଲେ କାଁ ହେବା ବୋଲିକିରି କହିଲି ତ ରାନ୍ଧ ବୋଇଲେ। ଏଇଟା ଭେଣ୍ଡି କରଡି ପାତଲଘଣ୍ଟା କରି ରାନ୍ଧଲି। ଆଉ ତାପରେ ଏଇଟା ଦେଖୁନ୍, ଆମ ନିନି ଅଣ୍ଡା ଆମଲେଟ୍ କଲା। ଭେଡ଼େନ୍ ଗଲୁ କିନି ବେଲେ ଭେଡ଼େନ୍ ସେଇଟା କାଣା ଆନିଦେବ ବୋଲୁଥିଲା ମାଛ ବୋଲେ ନା ଆନି ବେଲେ ମାଛ ନାଇଁ ଆନିଦେଲ ବୋଲି କହେଲା ଯେ ଅଣ୍ଡା ହେଲେ ଆନି ପକାସିନେ ବୋଇଲି। ଆଉ ତାପରେ ଏଇଟା ଆମେ ଭେଡ଼େନ୍ ଆସି ପକେଇଥିଲୁ ନା, ଆଉ ଅଣ୍ଡା ଏଇଟା ଆଣିଲା ବେଲେ ସେଟାକେ ଆମଲେଟ୍ ବନଉଛେ ଖାଇବାର୍ ଲାଗି। ଆଉ 1 ବାଜି ଯାଇଥିଲା ନ ବେଲେ ଭୋକ୍ ବି କରିଥିଲା ନ ବେଲେ ଜଲ୍ଦି ଜଲ୍ଦି ଏଇଟା ଭାଜ ବୋଲୁଥିଲେ ତାର୍ ବାପା। ଆଉ ମତେ ଦଉଥା ତ ଭାତ, ମୁଇଁ ଖାଉଥିସି ହେଲେ ବୋଲୁଥାନ୍। ତାପରେ ଏଇଟା ଅଣ୍ଡା ଭାଜି ସାରିଲା ଆଉ ଆମେ ଖାଇଲୁ। ମୁଇଁ କରବି କେଁ କହେଲା ବେଲେ କର୍ ବୋଇଲି ମୁଇଁ। ତୁଇ ଭାତ ବାଢ଼ୁଥା, ମୁଇଁ ଅଣ୍ଡା ଆମଲେଟ୍ କରବି ବୋଇଲା ଯେ କର୍ ବୋଇଲି। ଆମେ ସିଆଡ଼େ ଭାତ ବାଢ଼ି ଗଲି ତାର୍ ବାପାର୍ ଲାଗି। ଆଉ ତାପରେ ଏଇଟା ଦେଖୁନ୍, ଆମେ ଖାଇ ବସିଥିଲୁ ସମସ୍ତେ, ଏଇଟା ବସିକିରି ଖାଉଥିଲୁ। ଆଉ ଏଇଟା ମୁଇଁ ଅଧା ଖାଇ ପକେଇଥିଲି ନା, ପଛେ ଭିଡ଼ିଓଟା ବନାଲି। ତାର୍ ବାପା ବସିଛନ୍, ନେନି ବସିଛି, ଇଆଡ଼େ ମୁଇଁ ବସିଥିଲି, ଇଆଡ଼େ ବଡ଼ ନେନି ବସିଥିଲା। ସେ ଖାଇସାରିକିରି ଉଠିକିରି ଭାଗି ଦେଇଥିଲା ନ ବେଲେ ତାକେ ଭିଡ଼ିଓ ଥିନା ଆନି। ତାପରେ ଏଇଟା ଆମେ ଖାଉଛୁଁ ସମସ୍ତେ। ଆଉ କେହି ନାଇନ, ଆମେ ଚାରି ଜଣ ଖାଲି ଅଛୁଁ ବେଲେ କିନି ଏକେ ସାରି ସମସ୍ତଙ୍କରଟା ବାଢ଼ି ଦେସି ଆଉ ମୋରଟା ବି ବାଢ଼ି ପକାସି ଆଉ ମୁଇଁ ଖାଏସି। ତାପରେ ସମସ୍ତେ ଖାଇଦେସୁଁ। ତ ଭିଡ଼ିଓଟା ଏତ୍କି ଥିଲା ଫ୍ରେଣ୍ଡସ୍, ରହୁଛି।